Hello my dear students, welcome to LRNR classes. ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବା କ୍ଲାସ୍ 9 ଜୋଗ୍ରାଫିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତର ନଦୀ। ଆମେ ଆର ପ୍ରଥମ ଅଧ୍ୟାୟରେ ବିଭିନ୍ନ ପ୍ରକାରର ପାଠ ପଢ଼ି ସାରିଛେ ବା ତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଠ ପଢ଼ି ସାରିଛେ। ତାହେଲେ ଆଜି ଆମେ ଏଇ ଭାରତର ନଦୀ ବା ସେଇ ଯେଉଁ 9 କ୍ଲାସ୍ ଜୋଗ୍ରାଫିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତାହେଲେ ଏଇଥିରେ ଆମେମାନେ କ'ଣ ପଢ଼ିବା ଷ୍ଟୁଡେଣ୍ଟସ୍? ଭାରତରେ ବିଭିନ୍ନ ପ୍ରକାରର ନଦୀଗୁଡ଼ିକ ବହି ଆସିଛି, କାରଣ ଭାରତ ହେଉଛି ଗୋଟିଏ ନଦୀ ମାତୃକା ଦେଶ। ଏହାର ଅନେକ ଜାଗାରେ ଛୋଟ ବଡ଼ ନଦୀଗୁଡ଼ିକ ଦେଖାଯାଆନ୍ତି। ତାହେଲେ ଏଗୁଡ଼ିକ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ବହି ଆସିଛନ୍ତି ଆଉ ସେ ନଦୀଗୁଡ଼ିକର ନାଁ କ'ଣ, ତାହା ଆମେମାନେ ଆଜି ଏଇ ଚାପ୍ଟରରେ ପଢ଼ିବା। ତାହେଲେ ତୁମେମାନେ ଜାଣିଛ, ଭାରତର ବିଭିନ୍ନ ଛୋଟ ଛୋଟ ନଦୀଗୁଡ଼ିକ ବହି ଆସି ତାହାର ମୁଖ୍ୟ ନଦୀ ବା ହ୍ରଦ ଓ ସମୁଦ୍ରରେ ଯାଇକି ଶେଷରେ ପଡ଼ିଛନ୍ତି। ତାହେଲେ ସେହି ନଦୀଗୁଡ଼ିକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଓ ଏହାକୁ ଏହିପରି ଭାବେ ବିଭକ୍ତ କରାଯାଇଛି ଯେ କିଏ କେଉଁ ଅଞ୍ଚଳରେ ପ୍ରବାହିତ। ତାହେଲେ ଏବେ ଦେଖିବା ଷ୍ଟୁଡେଣ୍ଟସ୍, ନଦୀର ଅବବାହିକା କାହାକୁ କୁହାଯାଏ? ତେବେ ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଏ, ତାକୁ ହିଁ ନଦୀର ଅବବାହିକା ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ନଦୀର ଅବବାହିକା କାହାକୁ କୁହାଯାଏ? ଯେଉଁ ଅଞ୍ଚଳ କ'ଣ କରେ ନା ଗୋଟିଏ ମୁଖ୍ୟ ନଦୀ, ସେହି ଅଞ୍ଚଳର ମୁଖ୍ୟ ନଦୀ ବା ସେହି ଅଞ୍ଚଳର ଯେଉଁ ମୁଖ୍ୟ ନଦୀ ରହିଛି ତାକୁ ଛାଡ଼ିକି ତାର ସମସ୍ତ ଉପନଦୀ ଗୁଡ଼ିକୁ ମଧ୍ୟ ଜଳ ଯୋଗାଇଥାଏ, ତାକୁ ହିଁ କ'ଣ କୁହାଯାଏ? ନଦୀର ଅବବାହିକା ବୋଲି କୁହାଯାଏ। ସେହିପରି ଉପନଦୀ। ତାହେଲେ ଆମେମାନେ ଜାଣିଲେ ଗୋଟିଏ ଅଛି ମୁଖ୍ୟ ନଦୀ ଓ ତାକୁ ଛାଡ଼ିଦେଲେ ମଧ୍ୟ ତାର ଉପନଦୀ ଗୁଡ଼ିକ ରହିଛି। ତାହେଲେ ଉପନଦୀ କାହାକୁ କୁହାଯାଏ? ତେବେ ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି ତାକୁ ହିଁ ଉପନଦୀ ବୋଲି କୁହାଯାଏ। ଯଦି ଗୋଟିଏ ଅଞ୍ଚଳରେ ଗୋଟିଏ ବଡ଼ ନଦୀ ରହିଛି, ତାକୁ ଯେଉଁ ଯେଉଁ ଛୋଟ ବଡ଼ ନଦୀ ଗୁଡ଼ିକ କ'ଣ କରନ୍ତି ନା ଜଳ ଯୋଗାନ୍ତି, ତାକୁ ହିଁ କ'ଣ କୁହାଯାଏ? ସେହି ମୁଖ୍ୟ ନଦୀର ଉପନଦୀ ବୋଲି କୁହାଯାଏ। ଷ୍ଟୁଡେଣ୍ଟ, ଏଇ ସବୁ ଗୁଡ଼ାକ ପଏଣ୍ଟ ୱାଇଜ୍ ଅଛି, ତ ତୁମେମାନେ ଚାହିଁଲେ ଏଇଠୁ ମଧ୍ୟ ନୋଟ୍ ଡାଉନ୍ କରିପାରିବ କିମ୍ବା ଆର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତାହେଲେ ଭାରତର ନଦୀ ପୁଣି ଷ୍ଟୁଡେଣ୍ଟସ୍, ଭାରତର ନଦୀ ଗୁଡ଼ିକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଭାରତରେ ତ ଅନେକ ନଦୀ ଗୁଡ଼ିକ ପ୍ରବାହିତ, କିନ୍ତୁ ତାକୁ ଛାଡ଼ିଦେଲେ ମଧ୍ୟ ଏହି ନଦୀ ଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ତୁମର ହିମାଳୟରୁ ବାହାରିଥିବା ନଦୀ। ତାହେଲେ ଯେଉଁ ନଦୀ ଗୁଡ଼ିକ ହିମାଳୟରୁ ବାହାରି ଆସି ପ୍ରବାହିତ ହେଉଛନ୍ତି ତାକୁ କ'ଣ କୁହାଯାଏ? ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବୋଲି କୁହାଯାଏ। ସେହିପରି ଦ୍ୱିତୀୟ ହେଉଛି ଉପଦ୍ୱୀପୀୟ ନଦୀ ଗୁଡ଼ିକ। ତେବେ ପ୍ରଥମେ ଷ୍ଟୁଡେଣ୍ଟସ୍ ଆମେମାନେ ପଢ଼ିବା ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବିଷୟରେ। ତେବେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ହେଉଛନ୍ତି ସବୁବେଳେ ଚିରସ୍ରୋତା। ଏସବୁ କେବେ ବି ଶୁଖେ ନାହିଁ, କାରଣ ଯେହେତୁ ଏହା ହିମାଳୟରୁ ପ୍ରବାହିତ, ତେଣୁ ଏହା ସବୁବେଳେ ଚିରସ୍ରୋତା ହୋଇଥିବାରୁ ଏମାନଙ୍କୁ ସୁନାବିଆ ବୋଲି ମଧ୍ୟ କୁହାଯାଏ। ଯେଉଁ ନଦୀ ଗୁଡ଼ିକ ହିମାଳୟରୁ ବାହାରିଥାନ୍ତି ସେହି ନଦୀ ଗୁଡ଼ିକୁ ସୁନାବିଆ ବୋଲି ମଧ୍ୟ କୁହାଯାଏ। ସେହିପରି ଏ ନଦୀ ଗୁଡ଼ିକ କେଉଁଠୁ ଜଳ ସଂଗ୍ରହ କରନ୍ତି? ହିମାଳୟର ଅପର ପାର୍ଶ୍ୱରୁ ହିଁ ଏମାନେ କ'ଣ କରନ୍ତି? ଏହି ନଦୀ ଗୁଡ଼ିକ ଜଳ ସଂଗ୍ରହ କରନ୍ତି। ତେବେ ଏହାର ଗତିପଥରେ, ମାନେ ଏହି ଯେଉଁ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ଗତିପଥରେ ଅନେକ ନଦୀଖାତ, ଗଣ୍ଡ, ଗଭୀର ଉପତ୍ୟକା ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ତା ଗତିପଥରେ ହିଁ ଏହିସବୁ ରହିଛି, ଯେପରିକି ନଦୀଖାତ, ଗଣ୍ଡ ଓ ଗଭୀର ଉପତ୍ୟକା ଗୁଡ଼ିକ। ତେବେ ନଦୀ ବିନ୍ୟାସ ଷ୍ଟୁଡେଣ୍ଟସ୍, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ କିପରି ତାହା ତ ତୁମେମାନେ ଜାଣିଲ। ଆମେମାନେ ହିମାଳୟରୁ କେଉଁ କେଉଁ ନଦୀ ଗୁଡ଼ିକ ବାହାରିଛନ୍ତି ତାର ନାଁ ଗୁଡ଼ିକ ମଧ୍ୟ ପଢ଼ିବା ଓ ସେଗୁଡ଼ିକର ଗତିପଥ କିପରି ତାହା ମଧ୍ୟ ଜାଣିବା। ପ୍ରଥମେ ଆମେମାନେ ଜାଣିବା ନଦୀ ବିନ୍ୟାସ କ'ଣ ବା ନଦୀ ବିନ୍ୟାସ କାହାକୁ କୁହାଯାଏ। ତେବେ ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ଏହିସବୁ ଯେଉଁ ଜଳବାୟୁ ଓ ଢାଲୁ, ଶିଳା ଏହିସବୁକୁ ଦେଖିବାକୁ ଗଲେ ନଦୀ ଗୁଡ଼ିକ ବିଭିନ୍ନ ପ୍ରକାରର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଷ୍ଟୁଡେଣ୍ଟସ୍, ଯେପରି ଗୋଟିଏ ଅଞ୍ଚଳରେ ଗୋଟିଏ ନଦୀ ପ୍ରବାହିତ ହୋଇଥାଏ, ସବୁ ଅଞ୍ଚଳରେ ଏହି ପ୍ରକାର ସମାନ ଲକ୍ଷଣ ଦେଖିବାକୁ ମିଳିନଥାଏ ନଦୀ ଗୁଡ଼ିକରେ। ସବୁ ନଦୀ ଗୁଡ଼ିକର ଢାଞ୍ଚା ମଧ୍ୟ କ'ଣ ହୋଇଥାଏ ନା ଅଲଗା ଅଲଗା ହୋଇଥାଏ। ତେବେ ସେହିପରି ଦେଖିବାକୁ ଗଲେ ତାକୁ ହିଁ କ'ଣ କୁହାଯାଏ? ଏ ନଦୀ ଗୁଡ଼ିକର ବିନ୍ୟାସ ବୋଲି କୁହାଯାଏ। ଯେଉଁ ନଦୀ ଗୁଡ଼ିକ ଦେଖିବାକୁ ଯେଉଁ ଢାଞ୍ଚା ଅନୁସାରେ, ସେହି ଅନୁସାରେ ତାକୁ କ'ଣ କୁହାଯାଏ? ନଦୀ ବିନ୍ୟାସ ବୋଲି କୁହାଯାଏ। ତେବେ ଏହି ନଦୀ ବିନ୍ୟାସକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି।
ସେଇଥିରୁ ପ୍ରଥମଟି ହେଉଛି ତୁମର ବୃକ୍ଷାକୃତି ନଦୀ ବିନ୍ୟାସ। କ'ଣ ନା ବୃକ୍ଷାକୃତି ନଦୀ ବିନ୍ୟାସ। ତାହେଲେ ଆ ନା ବୃକ୍ଷାକୃତି କ'ଣ ପାଇଁ? ତେବେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି। ତେବେ ଯେଉଁ ସ୍ଥାନରେ କ'ଣ ହୁଏ ନା ନଦୀ ଗୁଡ଼ିକ ଓ ତାର ଉପନଦୀ ଗୁଡ଼ିକ, ନଦୀ ଗୁଡ଼ିକ ଓ ତାକୁ ଯେଉଁ ନଦୀ ଗୁଡ଼ିକ ଜଳ ଯୋଗାନ୍ତି, ସେହି ନଦୀ ଗୁଡ଼ିକ କିପରି ଦେଖାଯାଆନ୍ତି ନା ବୃକ୍ଷ ଭଳି ଦେଖାଯାଆନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଯାଏ? ବୃକ୍ଷାକୃତି ନଦୀ ବିନ୍ୟାସ ବୋଲି କୁହାଯାଏ, ବା ତାର ଢାଞ୍ଚା ସମ୍ପୂର୍ଣ୍ଣ ଦେଖିବାକୁ ବୃକ୍ଷ ଭଳି। ତେବେ ଦ୍ୱିତୀୟ ଯାହାର ନାଁ ହେଉଛି କ'ଣ ନା ସମାନ୍ତରାଳ ନଦୀ ବିନ୍ୟାସ। ଦ୍ୱିତୀୟ ନଦୀ ବିନ୍ୟାସ କ'ଣ ନା ସମାନ୍ତରାଳ ନଦୀ ବିନ୍ୟାସ। ତେବେ ଉପନଦୀ ଗୁଡ଼ିକ ହେଲା, ମୁଁ ତୁମମାନଙ୍କୁ ପ୍ରଥମରୁ କହିଛି ଉପନଦୀ କ'ଣ ଆଉ ନଦୀ କ'ଣ। ତେବେ ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବରେ ଯଦି ମିଳିତ ହେଇ ସୃଷ୍ଟି ହେଲେ ତାହେଲେ ତାକୁ କ'ଣ କୁହାଯାଏ? ସମାନ୍ତରାଳ ନଦୀ। ବା ଏହି ନଦୀ ଗୁଡ଼ିକ କ'ଣ କରନ୍ତି? ସମାନ୍ତରାଳ ଭାବରେ ହିଁ ବହିଥାନ୍ତି ବା ଏମାନଙ୍କର ଗତିପଥ ସମାନ୍ତରାଳ ରହିଥାଏ। ତେବେ ଏହି ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ କ'ଣ କରନ୍ତି? ସମାନ୍ତରାଳ ଭାବେ ହିଁ ମିଳିତ ହେଲେ ଏହି ନଦୀ ଗୁଡ଼ିକ ସୃଷ୍ଟି ହୋଇଥାଏ ବା ଏହି ବିନ୍ୟାସ ସୃଷ୍ଟି ହୋଇଥାଏ। ତାହେଲେ ତାକୁ ହିଁ କ'ଣ କୁହାଯାଏ ନା ସମାନ୍ତରାଳ ନଦୀ ବିନ୍ୟାସ ବୋଲି କୁହାଯାଏ। ପୁଣି ତୃତୀୟ ତୁମର ଯାହାକି ହେଉଛି ଛତ୍ରାକୃତି ନଦୀ ବିନ୍ୟାସ। ତାହେଲେ ଛତ୍ରାକୃତି ନଦୀ ବିନ୍ୟାସ କାହାକୁ କୁହାଯାଏ? ଷ୍ଟୁଡେଣ୍ଟ, ଏ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ତୁମେମାନେ ନୋଟ୍ ଡାଉନ୍ କର। ଛତ୍ରାକୃତି ନଦୀ ବିନ୍ୟାସ କାହାକୁ କୁହାଯାଏ? ନଦୀ ଗୁଡ଼ିକ ଗୋଟିଏ ଗମ୍ବୁଜାକାର ଉଚ୍ଚ ଭୂମିରୁ ସବୁ ଦିଗରେ ପ୍ରବାହିତ ହେଲେ, ଯଦି ନଦୀ ଗୁଡ଼ିକ ଗୋଟିଏ ଗମ୍ବୁଜକାର ଉଚ୍ଚ ଭୂମିରୁ ଯଦି ସବୁ ଦିଗରେ କ'ଣ କଲେ ନା ପ୍ରବାହିତ ହେଲେ, ତାହେଲେ ତାକୁ କ'ଣ କୁହାଯାଏ? ଛତ୍ରାକୃତି ନଦୀ ବିନ୍ୟାସ ବୋଲି କୁହାଯାଏ। ଏହି ନଦୀ ଗୁଡ଼ିକର ବିନ୍ୟାସ କିପରି ଦେଖାଯାଏ ନା ଛତ୍ରାକୃତି। ଏମାନଙ୍କର ଆକାର ଛତ୍ରାକୃତି ଯେହେତୁ ରହିଛି ଓ ଏହା ଏକ ଗମ୍ବୁଜକାର ଉଚ୍ଚ ଭୂମିରୁ ଯେହେତୁ ପ୍ରବାହିତ ହୁଏ, ତେବେ ଏହାକୁ କ'ଣ କୁହାଯାଏ? ଛତ୍ରାକୃତି ନଦୀ ବିନ୍ୟାସ ବୋଲି କୁହାଯାଏ। ପୁଣି ଆୟତକୃତି ନଦୀ ବିନ୍ୟାସ। ତେବେ ତୁମର ଚତୁର୍ଥ ନଦୀ ବିନ୍ୟାସଟି କ'ଣ? ଆୟତକୃତି ନଦୀ ବିନ୍ୟାସ। ତାହେଲେ ଷ୍ଟୁଡେଣ୍ଟସ୍, ଆୟତକୃତି ନଦୀ ବିନ୍ୟାସ କ'ଣ? ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳାଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହେଇଥାନ୍ତି, ହେଲା ପଥୁରିଆ ସ୍ଥାନ ଗୁଡ଼ିକରେ ବି ନଦୀ ପ୍ରବାହିତ ହୋଇଥାନ୍ତି। ତେବେ ଯେଉଁ ପଥୁରିଆ ଅଞ୍ଚଳରେ ଶିଳାଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇଥାନ୍ତି, ସେଠାରେ କ'ଣ ଦେଖାଯାଏ ନା ଆୟତକୃତି ନଦୀ ବିନ୍ୟାସ ଦେଖାଯାଏ। ତେବେ ଷ୍ଟୁଡେଣ୍ଟସ୍, ନଦୀ ବିନ୍ୟାସ ଗୁଡ଼ିକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଏ। ଯେଉଁ ନଦୀ ଗୁଡ଼ିକର ଢାଞ୍ଚା ଯେପରି ହୋଇଥାଏ, ସେହି ଅନୁସାରେ ତାର ନାମକରଣ ମଧ୍ୟ କରାଯାଇଥାଏ। ତେବେ ଆମେମାନେ ନେକ୍ସଟ ଏବେ ପଢ଼ିବା ଯେଉଁ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ କିଏ କିଏ ଓ ସେମାନେ ଦେଖିବାକୁ କିପରି ଓ ତାଙ୍କ ଗତିପଥ କେଉଁ କେଉଁ ଆଡ଼େ ପ୍ରବାହିତ ହୋଇଛି। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ପ୍ରଥମେ ଏବେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବିଷୟରେ ପଢ଼ିବା। ଦେଖ, ହିମାଳୟର ନଦୀ ଗୁଡ଼ିକ। ତେବେ ଏହାକୁ ଉତ୍ତର ଭାରତର ନଦୀ ଗୁଡ଼ିକ ମଧ୍ୟ କୁହାଯାଏ। ତାହେଲେ ଏହା ତିନୋଟି ମୁଖ୍ୟ ନଦୀ ଭାବରେ ଜଣାଶୁଣା, ଯାହାକି ହେଉଛି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର। ଏସବୁ ହେଉଛି ଉତ୍ତର ଭାରତର ତିନୋଟି ମୁଖ୍ୟ ନଦୀ ସମୂହ। ତେବେ ପ୍ରଥମେ ଆମେମାନେ ଜାଣିବା ସିନ୍ଧୁ ନଦୀ, ଏହାର ଗତିପଥ କିପରି? ତେବେ ସିନ୍ଧୁ ନଦୀ ତିବ୍ଦତରେ ଅବସ୍ଥିତ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରି ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ତୁମର ସିନ୍ଧୁ ନଦୀ ତାର ଗତିପଥ କିପରି ନା ତିବ୍ଦତରେ ଅବସ୍ଥିତ ଯେଉଁ ମାନସରୋବର ରହିଛି, ସେଇଠିରୁ ହିଁ ଏହାର ଉତ୍ପତ୍ତି ଓ ପଶ୍ଚିମ ଦିଗରେ ଏହା ପ୍ରବାହିତ ହୋଇ ଜାମ୍ମୁ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ କ'ଣ କରିଛି? ଇଏ ଭାରତକୁ ପ୍ରବେଶ କରିଛି। ତୁମର ଭାରତ ଦେଶକୁ ଇଏ କ'ଣ କରିଛି ନା ପ୍ରବେଶ କରିଛି। ତେବେ ଏହା କରାଚି ପୂର୍ବ ଦିଗରେ ଆରବ ସାଗରରେ ମଧ୍ୟ ପଡ଼ିଛି। ଏହା କରାଚିର ପୂର୍ବ ଦିଗରେ କେଉଁଠିରେ ପଡ଼ିଛି ନା ଆରବ ସାଗରରେ ଯାଇକି ପଡ଼ିଛି। ଓ ଏହି ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି କେତେ ନା 2900 କିଲୋମିଟର। ସିନ୍ଧୁ ନଦୀର ଦୈର୍ଘ୍ୟ କେତେ ଷ୍ଟୁଡେଣ୍ଟସ୍ ନା 2900 କିଲୋମିଟର। ତେବେ ସେହିପରି ଦେଖିବାକୁ ଗଲେ ସିନ୍ଧୁ ନଦୀର ଅନେକ ଉପନଦୀ ମଧ୍ୟ ରହିଛନ୍ତି। ତେବେ ଏହି ଉପନଦୀ ଗୁଡ଼ିକର ନାମ କ'ଣ? ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ, ଏହିସବୁ ହେଉଛି ଏହି ସିନ୍ଧୁ ନଦୀର କେତେ ଗୁଡ଼ିଏ ଉପନଦୀ। ତାହେଲେ ଉତ୍ତର ଭାରତର ଏହା ଥିଲା ତୁମର ପ୍ରଥମ ନଦୀ, ଯାହାକି ହେଉଛି ସିନ୍ଧୁ ନଦୀ। ପୁଣି ଏବେ ଆମେମାନେ ଜାଣିବା ତୁମର ଯେଉଁ ଦ୍ୱିତୀୟ ନଦୀ ରହିଛି ଓ ଗଙ୍ଗା ନଦୀ। ତେବେ ଷ୍ଟୁଡେଣ୍ଟସ୍, ଏଇଟା ବିଷୟରେ ତ ଆମେମାନେ ଜାଣିବା। ପ୍ରଥମେ ଆମେମାନେ ଜାଣିଦେବା ସିନ୍ଧୁ ନଦୀରେ କ'ଣ ହେଇଥିଲା। ପୂର୍ବରୁ ଗୋଟିଏ ଜଳଚୁକ୍ତି ରହିଥିଲା, ଯାହା ଅନୁସାରେ ଭାରତ କେବଳ ଏହାର 20% ଜଳ ହିଁ ଗ୍ରହଣ କରିପାରିବ। ଏହି ଚୁକ୍ତି ଅନୁସାରେ ଭାରତ କ'ଣ କରିପାରିବ ନା ଏହି ନଦୀର କେବଳ 20% ଜଳ ହିଁ ଗ୍ରହଣ କରିପାରିବ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ସିନ୍ଧୁ ନଦୀ ବିଷୟରେ କିଛି ଜାଣିଲେ। ଏବେ ଆମେମାନେ ଜାଣିବା ଆମର ନେକ୍ସଟ ନଦୀ, ଯିଏକି ହେଉଛି ଆମର ଗଙ୍ଗା ନଦୀ। ମୁଖ୍ୟତଃ ତୁମେମାନେ ଗଙ୍ଗା ନଦୀର ନାମ ତ ଶୁଣିଥିବ। ଆମେମାନେ ଜାଣିଛେ ଏହା ମଧ୍ୟ ଭାରତର ଗୋଟିଏ କ'ଣ ନା ମୁଖ୍ୟ ନଦୀ। ତେବେ ଏହି ଗଙ୍ଗା କ'ଣ କରିଛି ନା ଭାଗୀରଥୀ ହିମାଳୟର ଗୋମୁଖ ନାମକ ସ୍ଥାନରେ ଥିବା ଗଙ୍ଗୋତ୍ରୀର ତୁଷାର ସ୍ରୋତରୁ ହିଁ ଉତ୍ପତ୍ତି ଲାଭ କରିଛି। ତେବେ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠୁ ନା ଭାଗୀରଥୀ ହିମାଳୟର ଗୋମୁଖ ନାମକ ସ୍ଥାନରେ ଥିବା, କେଉଁ ସ୍ଥାନରେ ନା ଗୋମୁଖ ନାମକ ସ୍ଥାନରେ ଥିବା ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ହିଁ ଏହା କ'ଣ କରିଛି ନା ଉତ୍ପତ୍ତି ଲାଭ କରିଛି। ତେବେ ଦେବପ୍ରୟାଗଠାରେ ଏହା ଅଳକାନନ୍ଦ ସହିତ ମିଶି ଗଙ୍ଗା ନଦୀ ନାମରେ ହରିଦ୍ୱାରଠାରେ କ'ଣ କରିଛି ନା ସମତଳ ଶଯ୍ୟାରେ ପ୍ରବେଶ କରିଛି। କେଉଁ ସ୍ଥାନରେ ନା ଦେବପ୍ରୟାଗଠାରେ ଏହା ଅଳକାନନ୍ଦ ସହିତ ମିଶି କ'ଣ କରିଛି ନା ଗଙ୍ଗା ନଦୀ ନାମରେ ହିଁ ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି। ପୁଣି ଏହି ଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି ଷ୍ଟୁଡେଣ୍ଟସ୍ କେତେ କିଲୋମିଟର ନା 2500 କିଲୋମିଟର। ତେବେ ଗଙ୍ଗା ନଦୀର ଦୈର୍ଘ୍ୟ କେତେ? 2500 କିଲୋମିଟର। ପୂର୍ବରୁ ତୁମେମାନେ ସିନ୍ଧୁ ନଦୀ ବିଷୟରେ ପଢ଼ିଥିଲ ଓ ତାର ଦୈର୍ଘ୍ୟ କେତେ ପଢ଼ିଥିଲ? 2900 କିଲୋମିଟର। ତେବେ ଏହାର ଉପନଦୀ, ଗଙ୍ଗା ନଦୀର ଉପନଦୀ ଗୁଡ଼ିକ କେଉଁ କେଉଁ ନଦୀ ଷ୍ଟୁଡେଣ୍ଟସ୍? ଘାଗରା, ଗଣ୍ଡକ, କୋଶି, ଚମ୍ବଲ, ବେଟୱା, ସୋନ। ଏହାର ଉତ୍ତର ଓ ଦକ୍ଷିଣ ଦିଗରେ ଏହିସବୁ ନଦୀ ଗୁଡ଼ିକ କ'ଣ କରିଛି ନା ପ୍ରବାହିତ ହେଇଛି। ଷ୍ଟୁଡେଣ୍ଟସ୍, ଆମେମାନେ ତ ଆଜି ଯେଉଁ ଏଇ ଚାପ୍ଟରରେ ଭାରତର ନଦୀ ଗୁଡ଼ିକ ବିଷୟରେ ପଢ଼ୁଛେ ଓ ଏହାକୁ ମଧ୍ୟ ଆମେମାନେ ଡିଟେଲରେ ପଢ଼ୁଛେ। ଆକୁ ଛାଡ଼ିକି ମଧ୍ୟ ସେପାରେଟ୍ ଭାରତର ନଦୀ ବା ତୁମର ଇଣ୍ଡିଆନ୍ ରିଭର ବିଷୟରେ ଅନ୍ୟ ଏକ ଭିଡ଼ିଓରେ ତାର ସମ୍ପୂର୍ଣ୍ଣ ନଦୀ ଗୁଡ଼ିକର ତଥ୍ୟ ରହିଛି। ତୁମେମାନେ ଚାହିଁଲେ ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିନେଇପାରିବ। ପୁଣି ଏବେ କ'ଣ କରିଛି ଗଙ୍ଗା ନଦୀ ନେକ୍ସଟ? ବ୍ରହ୍ମପୁତ୍ର ସହିତ ମିଶି ଗଙ୍ଗା ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମି। ଗଙ୍ଗା ନଦୀ କ'ଣ ସୃଷ୍ଟି କରିଛି? ବୃହତ୍ତମ ତ୍ରିକୋଣ ଭୂମି, ଯାହାର ନାଁ କ'ଣ ନା ସୁନ୍ଦରବନ। ତାହା ମଧ୍ୟ କିଏ ସୃଷ୍ଟି କରିଛି? ଏହି ଗଙ୍ଗା ନଦୀ ସୃଷ୍ଟି କରିଛି। ବ୍ରହ୍ମପୁତ୍ର ସହିତ ମିଶି ଗଙ୍ଗା ପୃଥିବୀର କ'ଣ କରିଛି? ବୃହତ୍ତମ ତ୍ରିକୋଣ ଭୂମି, ଯାହାର ନାଁ ହେଉଛି କ'ଣ ଷ୍ଟୁଡେଣ୍ଟ? ତୁମେମାନେ ଏଇଟା ମନେ ରଖ, ତାର ନାଁ ହେଉଛି ସୁନ୍ଦରବନ। ତାହା ମଧ୍ୟ କିଏ ସୃଷ୍ଟି କରିଛି ନା ଗଙ୍ଗା ନଦୀ ସୃଷ୍ଟି କରିଛି। ଏବେ ଆମେମାନେ ଜାଣିବା ତୁମର ନେକ୍ସଟ ନଦୀ, ଯାହାକି ହେଉଛି ବ୍ରହ୍ମପୁତ୍ର। ତେବେ ହିମାଳୟର ନଦୀ ଗୁଡ଼ିକ ଭିତରୁ ତୁମେମାନେ ଦୁଇଟା ପଢ଼ି ସାରିଲ, ଏବେ ହେଉଛି ତୃତୀୟ, ଯାହାର ନାଁ ହେଉଛି, ତୁମେମାନେ ବ୍ରହ୍ମପୁତ୍ର ନଦୀ ବିଷୟରେ ମଧ୍ୟ ପଢ଼ିଥିବ ବା ଶୁଣିଥିବ କେଉଁଠି। ତିବ୍ଦତର ମାନସରୋବର ହ୍ରଦରୁ ହିଁ ଏହାର ଉତ୍ପତ୍ତି। ତେବେ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ତିବ୍ଦତର ମାନସରୋବର ହ୍ରଦରୁ ହିଁ ଏହାର ଉତ୍ପତ୍ତି ଓ ଏହା ଅରୁଣାଚଳ ପ୍ରଦେଶଠାରେ ଭାରତରେ ପ୍ରବେଶ କରିଛି। ଏହା କେଉଁଠାରେ ଭାରତରେ ପ୍ରବେଶ କରିଛି? ଅରୁଣାଚଳ ପ୍ରଦେଶରେ ଏହା ଦେଖିବାକୁ ମିଳେ ବା ଭାରତରେ ଏହା ପ୍ରବେଶ କରିଛି। ତାହେଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଷ୍ଟୁଡେଣ୍ଟସ୍, ଯାହାକି ତୁମେମାନେ ଜାଣିନଥିବ, ମୁଁ ତୁମମାନଙ୍କୁ ଏଇଠି କହିଦେଉଛି। ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳରେ ସେଗୁଡ଼ିକର ନାମ ଯାହା ଥାଏ, ଏହା ଯେଉଁ ଯେଉଁ ଅଞ୍ଚଳ ଦେଇକି ପ୍ରବାହିତ ହୋଇଥାଏ, ସେଠିକୁ ଗଲା ପରେ ସେହି ମୁଖ୍ୟ ନଦୀର ନାମ ମଧ୍ୟ ପରିବର୍ତ୍ତିତ ହୋଇସାରେ। କ'ଣ କରେ ନା ସେହି ଅଞ୍ଚଳ ଅନୁସାରେ ତାର ନାମ ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯାଏ। ତାହେଲେ ସେହିପରି କ'ଣ ନା ଏହିଠାରେ ବ୍ରହ୍ମପୁତ୍ରର ନାମ ହେଉଛି ଦିହାଙ୍ଗ। କେଉଁଠାରେ ନା ଅରୁଣାଚଳ ପ୍ରଦେଶଠାରେ ବ୍ରହ୍ମପୁତ୍ରର ନାମ କ'ଣ ନା ଦିହାଙ୍ଗ। ସେଠି ଏହା ଦିହାଙ୍ଗ ନଦୀ ନାମରେ ପରିଚିତ। ପୁଣି ତିବ୍ଦତରେ ହିଁ ତୁମର ବ୍ରହ୍ମପୁତ୍ର ନଦୀ କେଉଁ ନାମରେ ପରିଚିତ ନା ସାମ୍ପୋ ନାମରେ। ବାଂଲାଦେଶରେ ଏହି ବ୍ରହ୍ମପୁତ୍ର ନଦୀ କ'ଣ ନା ଯମୁନା ନାମରେ ପରିଚିତ। ତୁମେମାନେ ଯମୁନା ନଦୀର ନାମ ଶୁଣିଥିବ। ତାହେଲେ ତାହା ହେଉଛି କ'ଣ ନା ବ୍ରହ୍ମପୁତ୍ରର ଅଂଶ ବା ସେହା କ'ଣ ହେଇଛି, ବାଂଲାଦେଶରେ ଯେହେତୁ ପ୍ରବାହିତ ହୋଇଛି, ତାର ନାମ କ'ଣ ଦିଆଯାଇଛି? ଯମୁନା ନଦୀ ଦିଆଯାଇଛି। ପୁଣି ଏହି ସ୍ଥାନରେ ହିଁ ତୁମର ଗଙ୍ଗା ନଦୀର ନାମ ହେଉଛି ପଦ୍ମା। ସେହିପରି ଏହି ବ୍ରହ୍ମପୁତ୍ର ନଦୀର ଉପନଦୀ ଗୁଡ଼ିକ, ତାହେଲେ ବ୍ରହ୍ମପୁତ୍ର ନଦୀ ଗୁଡ଼ିକର ଉପନଦୀ ଗୁଡ଼ିକର ନାମ କ'ଣ କ'ଣ? ଦିବାଙ୍ଗ, ଲୋହିତ, କନୁଲା, ଏସବୁ ହେଉଛି ଏହି ବ୍ରହ୍ମପୁତ୍ର ନଦୀ ଗୁଡ଼ିକର କେତେକ ଉପନଦୀ ଗୁଡ଼ିକ। ଷ୍ଟୁଡେଣ୍ଟସ୍, ତୁମେମାନେ ପ୍ରଥମେ ଏଠି ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ନାମ ଓ ତା ବିଷୟରେ ମଧ୍ୟ ପଢ଼ିଲ। ତେବେ ନେକ୍ସଟ ଆମେମାନେ ପଢ଼ିବା ଉପଦ୍ୱୀପୀୟ ନଦୀ ଗୁଡ଼ିକ ବିଷୟରେ। ଷ୍ଟୁଡେଣ୍ଟସ୍, ଆମେମାନେ ପ୍ରଥମେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବିଷୟରେ ପଢ଼ିଲେ। ଏବେ ଆମେମାନେ ଜାଣିବା ଉପଦ୍ୱୀପୀୟ ନଦୀ ଗୁଡ଼ିକ କେଉଁ କେଉଁଟି। ତାହେଲେ ଉପଦ୍ୱୀପୀୟ ନଦୀ କାହାକୁ କୁହାଯାଏ? ପଶ୍ଚିମଘାଟ ପର୍ବତମାଳା ଉପଦ୍ୱୀପୀୟ ଭାରତର ମୁଖ୍ୟ ଜଳ ବିଭାଜିକା। କେଉଁ ପର୍ବତମାଳା? ପଶ୍ଚିମଘାଟ ପର୍ବତମାଳା ହେଉଛି ଉପଦ୍ୱୀପୀୟ ଭାରତର ମୁଖ୍ୟ ଜଳ ବିଭାଜିକା ଓ ନଦୀଗୁଡ଼ିକ ମଧ୍ୟ ଏହାର ବୃଷ୍ଟିପୃଷ୍ଟ ଓ ଗ୍ରୀଷ୍ମ ଦିନେ ପ୍ରବାହ କ୍ଷୀଣ ହୋଇ କ'ଣ ହୁଏ ନା ଶୁଷ୍କ ଧାରାରେ ସୀମିତ, ତେଣୁ ନଦୀ ଗୁଡ଼ିକ ସୁନାବିଆ ନୁହନ୍ତି। ତୁମେମାନେ ପ୍ରଥମେ କ'ଣ ପଢ଼ିଥିଲେ ଷ୍ଟୁଡେଣ୍ଟସ୍? ଯେଉଁ ହିମାଳୟରୁ ନଦୀ ଗୁଡ଼ିକ ଯେଉଁ ବାହାରିଛନ୍ତି, ସେମାନେ କ'ଣ ନା ଚିରସ୍ରୋତ ଓ ସୁନାବିଆ ମଧ୍ୟ। କିନ୍ତୁ ଦେଖିବାକୁ ଗଲେ ଉପଦ୍ୱୀପୀୟ ନଦୀ ଗୁଡ଼ିକ କ'ଣ ନା ଶୁଷ୍କ ଧାରାରେ ସୀମିତ, ତେଣୁ ଏଗୁଡ଼ିକ ସୁନାବିଆ ମଧ୍ୟ ନୁହନ୍ତି। ତେବେ ପୂର୍ବାଭିମୁଖୀ ନଦୀ ଗୁଡ଼ିକ ମଧ୍ୟରେ ଯେଉଁ ମୁଖ୍ୟ ନଦୀ ଗୁଡ଼ିକ ହେଲେ, ସେଗୁଡ଼ିକ ହେଉଛନ୍ତି ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ। ଏହିସବୁ ନଦୀ ଗୁଡ଼ିକ ହେଉଛି ପୂର୍ବାଭିମୁଖୀ ନଦୀ ଗୁଡ଼ିକ। ସେହିପରି ପଶ୍ଚିମାଭିମୁଖୀ ନଦୀ, ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ କେଉଁ କେଉଁଟି? ନର୍ମଦା, ତାପ୍ତି। ଯାହାକି ଏ ଯେଉଁ ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ ରହିଲେ, ତାର ଦୁଇଟି ବଡ଼ ନଦୀ ହେଉଛି କ'ଣ ନା ନର୍ମଦା ଓ ତାପ୍ତି। ତାକୁ ଛାଡ଼ିକି ବାକି ସବୁ ନଦୀ ଗୁଡ଼ିକ ହେଉଛି ଛୋଟ ଛୋଟ ନଦୀ ଗୁଡ଼ିକ। ଓ ଆଉ କ'ଣ ନଦୀ ରହିଛି ପଶ୍ଚିମାଭିମୁଖୀ ନଦୀ? ସାବରମତୀ, ମାହି, ଏହିସବୁ ମଧ୍ୟ ଏହି ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ ମଧ୍ୟରେ ଅନ୍ତର୍ଗତ। ତେବେ ପ୍ରଥମେ ଆମେମାନେ ଜାଣିବା ନର୍ମଦା ନଦୀ। ଏହା ମଧ୍ୟ ଏକ ମୁଖ୍ୟ ନଦୀ। ତେବେ ଏହା ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ହିଁ ବାହାରିଛି। ନର୍ମଦା ନଦୀ ଯେଉଁ ରହିଛି, ତାହା କେଉଁଠାରୁ ବାହାରିଛି ନା ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଓ ଏହି ନର୍ମଦା ନଦୀର ଦୈର୍ଘ୍ୟ ହେଉଛି ଷ୍ଟୁଡେଣ୍ଟସ୍ କେତେ ନା 1312 କିଲୋମିଟର। ନର୍ମଦା ନଦୀର ଦୈର୍ଘ୍ୟ କେତେ? 1312 କିଲୋମିଟର। ସେହିଭଳି ଏହାର ଅବବାହିକା ଅଞ୍ଚଳ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ରାଜ୍ୟର କେତେକ ଅଞ୍ଚଳରେ ବିସ୍ତୃତ। ନର୍ମଦା ନଦୀ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ରାଜ୍ୟର କେତେକ ଅଞ୍ଚଳରେ ହିଁ ଏହା ବିସ୍ତୃତ। ସେହିଭଳି ଆମର ନେକ୍ସଟ ନଦୀ ଯାହାକି ହେଉଛି ତାପ୍ତି ଓ ଏହା ହେଉଛି ପଶ୍ଚିମାଭିମୁଖୀ ନଦୀ। ତେବେ ତାପ୍ତି ନଦୀ କେଉଁଠାରେ ପ୍ରବାହିତ ବା ଏହାର ଉତ୍ପତ୍ତି ସ୍ଥଳ କେଉଁଠି? ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ। ଏହା କେଉଁଠାରୁ ବାହାରିଛି ଷ୍ଟୁଡେଣ୍ଟସ୍ ନା ମଧ୍ୟପ୍ରଦେଶର ସାତପୁରା ପର୍ବତ ଶ୍ରେଣୀରୁ ହିଁ ଏହାର ଉତ୍ପତ୍ତି। କେଉଁ ଜିଲ୍ଲାର? ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ହିଁ ଏହାର ଉତ୍ପତ୍ତି। ତେବେ ଏହି ନଦୀ ମଧ୍ୟ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ନର୍ମଦା ନଦୀ ସହିତ ସମାନ୍ତରାଳ ଭାବେ ପ୍ରବାହିତ ହେଉଛି। କାହା ସହିତ ନା ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ନର୍ମଦା ନଦୀ ସହିତ ଏହି ନଦୀ କ'ଣ ନା ସମାନ୍ତରାଳ ଭାବେ ପ୍ରବାହିତ ହେଉଛି। କେଉଁ ନଦୀ ନା ତାପ୍ତି ନଦୀ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଯେଉଁ ଉପଦ୍ୱୀପୀୟ ନଦୀ ଗୁଡ଼ିକ ରହିଛି, ତାର ଦୁଇଟି ନଦୀ ବିଷୟରେ ତ ଜାଣିଲେ। ପ୍ରଥମଟା ଥିଲା କ'ଣ ତୁମର ନର୍ମଦା ନଦୀ ଓ ଦ୍ୱିତୀୟଟା ହେଉଛି ତାପ୍ତି ନଦୀ। ତାହେଲେ ଆମେମାନେ ଏବେ ନେକ୍ସଟ ନଦୀ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି କ'ଣ ନା ଗୋଦାବରୀ। ତେବେ ଗୋଦାବରୀ ହେଉଛି ଷ୍ଟୁଡେଣ୍ଟସ୍ ଭାରତର ଦୀର୍ଘତମ ଓ ଭାରତରେ ଦ୍ୱିତୀୟ ବୃହତ୍ତମ ନଦୀ ମଧ୍ୟ ହେଲା। ଏହା କ'ଣ ନା ସବୁଠାରୁ ଦୀର୍ଘତମ ନଦୀ ଏଇ ଯେଉଁ ଉପଦ୍ୱୀପୀୟ ନଦୀ ଗୁଡ଼ିକ ମଧ୍ୟରୁ ଓ ଭାରତରେ ମଧ୍ୟ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ନଦୀ। ତାହେଲେ ଷ୍ଟୁଡେଣ୍ଟ, ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି ଭାରତର ନା ଗୋଦାବରୀ। ତାହେଲେ ଏହାର ଉତ୍ପତ୍ତି ସ୍ଥଳ କେଉଁଠି? ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଲୁରୁ ଏହା ବାହାରିଅଛି। ତାହେଲେ ଏହା କେଉଁଠାରୁ ଉତ୍ପତ୍ତି ଷ୍ଟୁଡେଣ୍ଟସ୍? ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାରୁ ପୂର୍ବ ପଟ ଢାଲୁରୁ ହିଁ ଏହା ବାହାରିଛି। ତେବେ ଏହାର ଦୈର୍ଘ୍ୟ ହେଉଛି 1450 କିଲୋମିଟର। କାହାର ଦୈର୍ଘ୍ୟ? ଗୋଦାବରୀ ନଦୀର ଦୈର୍ଘ୍ୟ ହେଉଛି 1450 କିଲୋମିଟର। ସେହିଭଳି ଗୋଦାବରୀ ନଦୀକୁ ଆଉ କ'ଣ କୁହାଯାଏ? ଏହା ଦୀର୍ଘତମ ହୋଇଥିବାରୁ ଏହାକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ତାହେଲେ ଯଦି ତୁମର କ୍ୱେଶ୍ଚିନ୍ ଆସେ, ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ, ତାହେଲେ ଏହା କାହାକୁ କୁହାଯାଏ? ଗୋଦାବରୀ ନଦୀକୁ ହିଁ କ'ଣ କୁହାଯାଏ? ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଓ ଏହି ଗୋଦାବରୀ ନଦୀର ଉପନଦୀ ଗୁଡ଼ିକ ହେଲେ ପେନଗଙ୍ଗା, ଇନ୍ଦ୍ରାବତୀ, ପୂର୍ଣ୍ଣା। ଏସବୁ ହେଉଛି ଏହାର କେତୋଟି କ'ଣ ନା ଉପନଦୀ ଗୁଡ଼ିକ ଗୋଦାବରୀ ନଦୀର। ଷ୍ଟୁଡେଣ୍ଟସ୍, ଗୋଦାବରୀ ନଦୀ ବିଷୟରେ ତ ତୁମେମାନେ ଏବେ ପଢ଼ିଲ। ନେକ୍ସଟ ଆମେମାନେ ପଢ଼ିବା କୃଷ୍ଣା ନଦୀ। ତାହେଲେ କୃଷ୍ଣା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ମହାରାଷ୍ଟ୍ରର ମହାବଲେଶ୍ୱର ନିକଟସ୍ଥ ଏକ ଝରଣାରୁ ଏହା ବାହାରି କୃଷ୍ଣା ନଦୀ ପ୍ରାୟ 1300 କିଲୋମିଟର ଗତି କଲା ପରେ କ'ଣ ହେଇଛି ନା ବଙ୍ଗୋପସାଗରରେ ଯାଇକି ଏହା ପଡ଼ିଛି। ତେବେ କୃଷ୍ଣା ନଦୀ ଆର ଯେଉଁ ଉପନଦୀ ଗୁଡ଼ିକ ହେଲେ କ'ଣ କ'ଣ ନା ତୁଙ୍ଗଭଦ୍ରା, କୋଇନା ଓ ଘଟପ୍ରଭା ହିଁ ଏହାର କେତେଟା ମୁଖ୍ୟ ଉପନଦୀ ଗୁଡ଼ିକ। ଆକୁ ଛାଡ଼ିକି ମଧ୍ୟ ଅନେକ ଛୋଟ ବଡ଼ କ'ଣ ରହିଛି, ଉପନଦୀ ଗୁଡ଼ିକ ମଧ୍ୟ ରହିଛି। ତେବେ ନେକ୍ସଟ ନଦୀ ଯାହାର ନାଁ ହେଉଛି କାବେରୀ। ତେବେ କାବେରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ଷ୍ଟୁଡେଣ୍ଟସ୍? ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପାର୍ବତ୍ୟ ଅଞ୍ଚଳରୁ ଏହା ବାହାରି ତାମିଲନାଡୁର କୁଡ଼ାଲୁଠାରେ ବଙ୍ଗୋପସାଗରରେ ଏହା ପଡ଼ିଛି। କେଉଁ ନଦୀ ନା କାବେରୀ ନଦୀ ବା ଏହାର ଉତ୍ପତ୍ତି ସ୍ଥଳ। ତେବେ ଏହାର ଦୈର୍ଘ୍ୟ ହେଉଛି 765 କିଲୋମିଟର। ଯେହେତୁ ଷ୍ଟୁଡେଣ୍ଟସ୍ ଏଗୁଡ଼ିକ ଅତ୍ୟନ୍ତ ମଧ୍ୟ ବଡ଼ ନଦୀ ନୁହଁ, ତେବେ ଏହାର ଦୈର୍ଘ୍ୟ ହେଉଛି କେତେ ନା 765 କିଲୋମିଟର। ପୁଣି ଏହାର ଉପନଦୀ ଗୁଡ଼ିକ କ'ଣ? ଅମରାବତୀ, ଭବାନୀ, ହେମାବତୀ ଏସବୁ ହେଉଛି ଏହି କାବେରୀ ନଦୀର କେତେ ଗୁଡ଼ିଏ ଉପନଦୀ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମର ଉପଦ୍ୱୀପୀୟ ନଦୀ ଗୁଡ଼ିକ ବା ଉପଦ୍ୱୀପୀୟ ନଦୀ ସମୂହ। ମୁଁ ଭାବୁଛି ଆଜି ଯେଉଁ ଆମେ ପୁରା ଭିଡ଼ିଓରେ ପଢ଼ିଲେ, ତୁମେମାନେ ଏହି ନଦୀ ଗୁଡ଼ିକ ବିଷୟରେ ବା ଭାରତର ନଦୀ ଗୁଡ଼ିକ ବିଷୟରେ ଆଉ ତୁମର କିଛି ଡାଉଟ୍ସ ନଥିବ। ଏହା ହେଉଛି ଏହି ଭିଡ଼ିଓ ଲେସନର ପାର୍ଟ 1, ଯେଉଁଥିରେ କି ଆମେମାନେ ଭାରତର କେବଳ ନଦୀ ଗୁଡ଼ିକ ବିଷୟରେ ପଢ଼ିଲେ, ଯେଉଁଟାକି ଥିଲା ତୁମର ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଓ ଉପଦ୍ୱୀପୀୟ ନଦୀ ଗୁଡ଼ିକ ଓ ନଦୀ ବିନ୍ୟାସ ଗୁଡ଼ିକ କିପରି ତାହା ମଧ୍ୟ ତୁମେମାନେ ଜାଣିଲ। ତେବେ ଏହାର ନେକ୍ସଟ ପାର୍ଟରେ ଆମେମାନେ କ'ଣ ପଢ଼ିବା ନା ଭାରତର ହିଁ ହ୍ରଦ ଗୁଡ଼ିକ ବିଷୟରେ ପଢ଼ିବା ଓ ଓଡ଼ିଶାର ନଦୀ ଓ ହ୍ରଦ ଗୁଡ଼ିକ ବିଷୟରେ ମଧ୍ୟ ଆମେମାନେ ଜାଣିବା। ତେଣୁ ତୁମେମାନେ ଯେଉଁ ପାର୍ଟ 1 ଭିଡ଼ିଓଟାକୁ ଦେଖି ସାରିଲା ପରେ ଆର ପାର୍ଟ 2 ଭିଡ଼ିଓଟାକୁ ମଧ୍ୟ ଦେଖିନେବ। ଆଉ ଏଇ ଯେଉଁ ଚାପ୍ଟରର MCQ notes ଓ କ୍ୱେଶ୍ଚିନ୍ ଆନ୍ସର୍ LRNR ଆପ୍ରେ ଅପଲୋଡ଼ ଅଛି। ତ ତୁମେ LRNRର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ସେଠି ଯାଇକି ଏହାର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। ମୁଁ ଭାବୁଛି ତୁମେମାନେ ଭିଡ଼ିଓ ଲେସନ୍ଟାକୁ ଭଲ ଭାବରେ ବୁଝିସାରିଥିବ। ଯଦି ବି କିଛି ଡାଉଟ୍ସ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।